ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜଗତସିଂହପୁର ସଦରଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲା ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ମେଟ୍ରିକ ପରୀକ୍ଷାରେ ରାଜ୍ୟରେ ମୋଟ 15,000 ଛାତ୍ରଛାତ୍ରୀ ବଞ୍ଚିତ ହେବା ଏବଂ ଆଜି ପ୍ରଶ୍ନପତ୍ରରେ ତ୍ରୁଟିକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସ୍ଥାନୀୟ ଜଗତସିଂହପୁର ସଦର ଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ମେଟ୍ରିକ ପରୀକ୍ଷାକୁ ପରିଚାଳନା କରିବାରେ ଶିକ୍ଷା ବିଭାଗ ଓ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମାଟ୍ରିକ ପରୀକ୍ଷା ଦେବାରେ ରାଜ୍ୟ 15,000 ଛାତ୍ରଛାତ୍ରୀ ଏଥିରେ ବଞ୍ଚିତ ହୋଇଛନ୍ତି। ଶିକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଆଣିବାରେ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଚଳିତ ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କ ଉପରେ ଚାପ ପକାଇ ରହିଥିବା ବେଳେ ଆଜି ଯେଉଁଭଳି ପ୍ରଶ୍ନପତ୍ରରେ ତ୍ରୁଟି ଦେଖାଗଲା, ତାହା ବିଭାଗର ଚରମ ଅବହେଳା ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜିର ଦିନରେ ଭାରତ ଯେତେବେଳେ ବିଶ୍ୱଗୁରୁ ହେବା ପାଇଁ ଯାଉଛି, ଶିକ୍ଷା କ୍ଷେତ୍ରରେ ଭାରତ ଯେତେବେଳେ ଗୋଟେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଯାଉଛି ସାରା ବିଶ୍ୱରେ, ଦୁର୍ଭାଗ୍ୟର ବିଷୟ ଓଡ଼ିଶାରେ ଏ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର୍ଥୀ 15,000 ପରୀକ୍ଷାର୍ଥୀ ପରୀକ୍ଷାରୁ ବାଦ ପଡ଼ିଛନ୍ତି। ଏହାର ବିରୋଧରେ କିଛି ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ଏବଂ ତଦନ୍ତ କରୁନାହାନ୍ତି ଯେ କ'ଣ ପାଇଁ ଓଡ଼ିଶାରେ ଶିକ୍ଷାକୁ ସବୁବେଳେ ତଳେ ରଖାଯାଉଛି ଏବଂ ଶିକ୍ଷା କ୍ଷେତ୍ରରେ ଓଡ଼ିଶା କେବେ ଆଗକୁ ଯାଇପାରୁନି। କ'ଣ ପାଇଁ ନା ରାଜ୍ୟ ସରକାର ସବୁବେଳେ ଶିକ୍ଷା କ୍ଷେତ୍ରକୁ ଏତେ ପ୍ରାୟୋରିଟି ଦେଉନାହାନ୍ତି। ଆମେ ଆଜି ଏହା ଦାବି କରୁଛୁ ଯେ 15,000 ଯେଉଁ ପରୀକ୍ଷାର୍ଥୀ ପରୀକ୍ଷାରୁ ବାଦ ପଡ଼ିଛନ୍ତି, କ'ଣ ପାଇଁ ବାଦ ପଡ଼ିଛନ୍ତି, ତଦନ୍ତ କରି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ରଖ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।